ଲ ସେକ୍ରେଟାରୀ ସହିତ ଦେଖା ହେଲି, ରେଭିନ୍ୟୁ ସେକ୍ରେଟାରୀ ସହିତ ଦେଖା ହେଲି, ଚିଫ୍ ସେକ୍ରେଟାରୀ ସହିତ ଦେଖା ହେଲା। ଆମ ଫେଭରରେ ଟୋଟାଲ ଅର୍ଡର ଦେଇଛନ୍ତି, ଆଡଭୋକେଟ ଜେନେରାଲ ଦେଇଛନ୍ତି। 150 ବର୍ଷର ସ୍ଥିତିବାନ ସମ୍ପତ୍ତି ତାଙ୍କର। ସେଠି ଜଗନ୍ନାଥ ଆସିଲେ କୁଆଡୁ? ଜଗନ୍ନାଥଙ୍କର ନାଁ ସେଠି ରହିବା ପ୍ରଶ୍ନ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି, ତଳ ସ୍ତରରୁ ଚିଫ୍ ସେକ୍ରେଟାରୀଠୁ ହେଇକିରି ଆମର Revenue Secretary, Law Secretary, Chief Administrator Jagannath Temple, ଆମର CM ପାଖକୁ ଯାଇଛି ଅର୍ଡର ହେବା ପାଇଁ। ମୁଁ ନବୀନ ବାବୁଙ୍କୁ ହାତ ଯୋଡ଼ି ବିନମ୍ର ଭାବେ ନିବେଦନ କରୁଛି, ବିରାଟ ହୃଦୟ ତମର। ମୁଁ ଭାବିଥିଲି ବିଜୁ ପଟ୍ଟନାୟକର ହାଫ କଲିଜା ତମର, ବିଜୁ ପଟ୍ଟନାୟକର ଡବଲ କଲିଜା ତମର। ଏ ଡିସିସନ ଦେଖି ଆଜି ଘୋଡ଼ା ରହିଲା, ଯୋଦ୍ଧା ରହିଲେ ମାଷ୍ଟରକ୍ୟାଣ୍ଟିନ ଛକରେ। ଜନସାଧାରଣଙ୍କର ଅନୁରୋଧକୁ ଆପଣ ଗ୍ରହଣ କଲେ। ଆଜି 7 ଲକ୍ଷ ଲୋକଙ୍କର ଅନୁରୋଧକୁ ଆପଣ ଗ୍ରହଣ କରିଛନ୍ତି। ଆପଣଙ୍କ କର୍ମଚାରୀମାନେ, ରାଜସ୍ୱ secretary Bishnu Sethi, Law Secretary, Chief Administrator, Chief Secretary ସୁରେଶ ମହାପାତ୍ର, କି କାର୍ଯ୍ୟ କରୁଛ ତମେ, ଧନ୍ୟବାଦ। ଏମିତି ଯଦି କାମ କରିବ, ଆମେ ଆଉ ପ୍ରଶଂସାରେ ପୋତି ଦେବୁ। ତମ ଦକ୍ଷତାର ପଟାନ୍ତର ନାହିଁ। ସବୁ କରି ମୁଁ ଆଜି ସଚିବାଳୟରୁ ଆଇଲି, ଆପଣଙ୍କ ସହିତ ବି ଦେଖା ହେଲା, ସୁରେଶ ମହାପାତ୍ରଜୀ, ରେଭିନ୍ୟୁ ସେକ୍ରେଟାରୀ ଦେଖା ହେଲା, ଲ ସେକ୍ରେଟାରୀ ଦେଖା ହେଲା।
ଘୋଡ଼ାକୁ ଫୋକସ୍ କରି କୁହନ୍ତୁ।
ଘୋଡ଼ା ପାଇଁ ତ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ, ଚିଫ ସେକ୍ରେଟାରୀକି ଧନ୍ୟବାଦ, ଅର୍ବାନ ସେକ୍ରେଟାରୀ ଧନ୍ୟବାଦ, ଆମର ଅର୍ବାନ ମନ୍ତ୍ରୀ ପ୍ରତାପ ଜେନାକୁ ଧନ୍ୟବାଦ। ଜନସାଧାରଣଙ୍କର ଦାବି, ଭୁବନେଶ୍ୱରବାସୀଙ୍କର ଦାବି, ଯୋଉ ସମ୍ମାନ, ଯୋଉ ଚିହ୍ନ ଘୋଡ଼ା ଆଉ ଯୋଦ୍ଧା, ଏ ଚିହ୍ନକୁ ବାଛିଥିଲେ ବିଶ୍ୱନାଥ ଦାସ, ହରେକୃଷ୍ଣ ମହତାବ, କାହ୍ନୁ ଲେଙ୍କା, ଆମର ନନ୍ଦିନୀ ଶତପଥୀ, ଜାନକୀବଲ୍ଲଭ ପଟ୍ଟନାୟକ, ଆର୍ ଏନ୍ ସିଂଦେଓ, ବନମାଳୀ ପଟ୍ଟନାୟକ, ସତପୁର ମହାନ୍ତି, ଜାନକୀବଲ୍ଲଭ ପଟ୍ଟନାୟକ, ସମସ୍ତେ ତର୍ଜମା କରି ଏ ଓଡ଼ିଶା ସରକାର ସିମ୍ବଲ ବାହାର କରିଥିଲେ।
ଭଲ ହେଲା ସେଠି ରହିଲା ସାର୍।
ବିଶ୍ୱ ପ୍ରସିଦ୍ଧ ଘୋଡ଼ା ଖାରବେଳଙ୍କ ନେତୃତ୍ୱରେ କନ୍ୟାକୁମାରୀ ପର୍ଯ୍ୟନ୍ତ ଦଖଲ ହେଇଥିଲେ। ସେ ଘୋଡ଼ା ଯୋଉ ଯୋଦ୍ଧାଙ୍କୁ ନେଇ ଏତେ ବାଟ ଯାଇଥିଲେ, ଯୋଦ୍ଧା ମାଷ୍ଟରକ୍ୟାଣ୍ଟିନ ଛକରେ ମୋର ଗୁରୁ ହରେକୃଷ୍ଣ ମହତାବ, ଗୁରୁ ଜାନକୀବଲ୍ଲଭ ପଟ୍ଟନାୟକ ସ୍ଥାପନ କରିଥିଲେ। ସରକାର ତାକୁ ରଖିବା ପାଇଁ ନବୀନ ପଟ୍ଟନାୟକ ଯୋଉ ଡିସିସନ ନେଇଛନ୍ତି, ତାଙ୍କୁ ଧନ୍ୟବାଦ, ତାଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ, ଚିଫ ସେକ୍ରେଟାରୀ ଆମର ସୁରେଶ ମହାପାତ୍ରକୁ ଧନ୍ୟବାଦ।